ଆନ୍ଦୋଳନ। ସ୍କୁଲ ମିଶ୍ରଣ ପ୍ରକ୍ରିୟାକୁ ବିରୋଧ କରି ସ୍କୁଲରେ ତାଲା। ଢେ଼ଙ୍କାନାଳ ଜିଲ୍ଲା ଭୁବନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ତାଲା ପକାଇଛନ୍ତି ଅଭିଭାବକ, ଶିକ୍ଷା କମିଟି ଓ ଛାତ୍ରୀମାନେ। ବ୍ଲକର ଏହି ସ୍କୁଲଟିକୁ ନିକଟରେ ଥିବା ଭୁବନ ଉଚ୍ଚ ବିଦ୍ୟାଳୟ ସହ ମିଶ୍ରଣ କରିବାକୁ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କିତ ଚିଠି ସ୍କୁଲକୁ ଆସିବା ପରେ ଅଭିଭାବକ ଓ ଛାତ୍ରୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ଆଜି ଛାତ୍ରୀ ଓ ଅଭିଭାବକ ତଥା ଶିକ୍ଷା କମିଟିର ସଦସ୍ୟମାନେ ବାଳିକା ହାଇସ୍କୁଲରେ ତାଲା ପକାଇବା ସହ ଫାଟକ ଆଗରେ ଧାରଣା ଦେଇଛନ୍ତି। ମିଶ୍ରଣ ପ୍ରକ୍ରିୟା ବାତିଲ ନ ହେବା ଯାଏ ତାଲା ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି। ଅନ୍ୟପକ୍ଷରେ ଘଟଣା ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଯଦି ଆମ ଦିଟାଙ୍କ ସ୍କୁଲ ମିଶିଯିବ, ତାହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ, ଯାହାକି ଆମର ପାଠ ପଢ଼ାରେ ଅନେକ ଅସୁବିଧା ହେବ। ଆଉ ଯେଉଁ କମ୍ପିଟିସନରେ ଆମେ 10 ଜଣ ଭାଗ ନେଇଥାନ୍ତୁ, ସେଠି ଏବେ ତାଙ୍କ ସ୍କୁଲରୁ 5 ଜଣ, ଆମ ସ୍କୁଲରୁ 5 ଜଣ ଭାଗ ନେବେ। ସେଥିପାଇଁ ଆମର ବହୁତ ଅସୁବିଧା ହେବ ଆଉ ଆମେ ଫ୍ରିରେ ପାଠ ବି ପଢ଼ିପାରିବୁନି। ସେଥିପାଇଁ ଯଦି ଆମ ସ୍କୁଲ ମିଶିଯିବ, ତାହେଲେ ଆମେ ଆମ ଶ୍ରେଣୀ ବର୍ଜନ କରିବୁ।
ତ ଆମେ ସେଥିପାଇଁ ବିଓଙ୍କ ପାଖରେ ଆପ୍ଲିକେସନ ଦେଇଛୁ, ଡିଓଙ୍କୁ ବି ଦେଇଛୁ, କଲେକ୍ଟରଙ୍କ ପାଖକୁ ଯାଇଛୁ, ମନ୍ତ୍ରୀଙ୍କଠୁ ବି ଲେଖା ଆଣିଛୁ। ତାପରେ ବି ହଠାତ୍ କାଲି ଆସିଛି ମେସେଜ, ଆମେ ଜାଣିବାକୁ ପାଇଲୁ ଯେ 15 ତାରିଖ ଭିତରେ ସ୍କୁଲ ଯାହା ବି ହେଲେ ମିଶିବାର ଅଛି। ତ ଆମେ ସେଥିପାଇଁ ଆଜି ଚାବି ପକେଇଛୁ। ଯଦି କଲେକ୍ଟର ନିଜେ ଆସିକି ଏଇଟା ବନ୍ଦ ନ କରନ୍ତି, ସ୍କୁଲ ମିଶିବାଟାକୁ ଯଦି ବନ୍ଦ ନ କରନ୍ତି, ଆମେ ଚାବି ଖୋଲିବୁନି, କୌଣସି ହାଲତରେ ବି ଖୋଲିବୁନି।
ଆମେ 9:30 ପୂର୍ବରୁ ଆସିକି ତାଲା ପଡ଼ିଛି, ଆସିକି ଆମେ ବସିଛୁ। ଅଭିଭାବକମାନେ ତାଲା ପକେଇଛନ୍ତି, ଆମମାନଙ୍କୁ ଭିତରକୁ ବିଦ୍ୟାଳୟକୁ ଛାଡ଼ୁନାହାନ୍ତି ଭିତରକୁ। ତ ଆମେମାନେ କ'ଣ କରିବୁ ବର୍ତ୍ତମାନ? ଆମେମାନେ ଅସହାୟ ବର୍ତ୍ତମାନ। ତାଲା ଜଣେଇଥିଲି, ଫାଷ୍ଟ ମୁଁ ଡିଓଙ୍କୁ ଫୋନ୍ କରିଥିଲି। ଡିଓ ସାର୍ କହିଲେ ଆପଣଙ୍କ ଲେବୁଲରେ ଚେଷ୍ଟା କରନ୍ତୁ।